ଦିଦି, ପଖାଳ ଅଛି, ମୁଁ ଭେଣ୍ଡି ଭାଜି ଦେଉଛି, ଆମେ ଜଣେ ମିଶିକି ଖାଇଦେବା।
ତାଙ୍କୁ ହେଭି ଡୋଜରେ କି ପଏଜନ୍ ଦେଇଛନ୍ତି।
ଦୁର୍ଗା, ମୁଁ ଏବେ ବି ଗୋଟେ କଥା ବୁଝିପାରୁନି, ନନାଙ୍କୁ ପଏଜନ୍ ଦେଲା କିଏ?
ଦିଦି, ଆମର ତ କେବଳ ଜଣେ ହିଁ ଶତ୍ରୁ, ଇନ୍ଦ୍ରଜିତ ମହାରଥୀ। ହୁଏତ ସିଏ ନନାକୁ ପଏଜନ୍ ଦେଇଥିବେ।
ହେଲେ କେମିତି? ନନା ତ ସବୁବେଳେ ଘରେ ହିଁ ଖାଆନ୍ତି, କାହିଁ କେତେବେଳେ ମାସେ 2 ମାସରେ ଥରେ କ୍ୟାପ୍ଟେନ୍ ଅଙ୍କଲଙ୍କ ସାଙ୍ଗେ ଯାଇକି ବାହାରେ କିଛି ଖାଇ ନିଅନ୍ତି। ତା ଛଡ଼ା ତ ସେ କେବେ କୋଉଠି ବି କିଛି ଖାଇବା ପିଇବା କରନ୍ତିନି। ତେବେ ଇନ୍ଦ୍ରଜିତ ମହାରଥୀ, ତୁ ଠିକ୍ କହିଛୁ ଦୁର୍ଗା, ନନା 10ଟାରୁ 4ଟା ସ୍କୁଲରେ ରହନ୍ତି, ହେଇପାରେ ତାଙ୍କୁ ସେଇଠି।
ଦିଦି, ତୁ ଇଏ କ'ଣ କହୁଛୁ? ସ୍କୁଲରେ ତ ସମସ୍ତେ ନନାକୁ ବହୁତ ଭଲ ପାଆନ୍ତି, ସେଇଠି ତାଙ୍କୁ ପଏଜନ୍ କିଏ ଦବ?
ତୁ ଠିକ୍ କହୁଛୁ, ଅନ୍ୟ କୋଉଠି ସେମିତି ପଏଜନ୍ ଦେବାର ପସିବିଲିଟିଜ୍ ନାହିଁ। କିନ୍ତୁ ମୁଁ କ'ଣ କହୁଛି କି ନନା ମେ ବି କାହା ସାଙ୍ଗରେ ଟିଫିନ୍ ସେୟାର କରିଥିବେ, ସିଏ ହୁଏତ ପଏଜନ୍ ଦେଇପାରିଥାଏ।
ହଁ ଦିଦି, ଏମିତି ବି ହେଇପାରେ।
ଦୁର୍ଗା, ଆମେ ଗୋଟେ କାମ କରିବା, ସ୍କୁଲ ଯିବା, ଏ ବିଷୟରେ ସେଇଠି ଜଣାପଡ଼ିବ ସବୁ। କ'ଣ କହୁଛୁ?
କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।